ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ମକର ରାଶିର ନଭେମ୍ବର ମାସଟି କେମିତି ରହିବ, କ'ଣ ରହିଛି ରାଶିଫଳ ଏବଂ କ'ଣ କରିବେ ଆପଣ ପ୍ରତିକାର। ନଭେମ୍ବର 2024ରେ ପ୍ରମୁଖ ଗ୍ରହମାନଙ୍କର ସ୍ଥିତି ବିଷୟରେ କହିବାକୁ ଗଲେ, ରାହୁଙ୍କୁ ଏକ ଅନୁକୂଳ ସ୍ଥିତିରେ ଦେଖାଯାଏ, ବୃହସ୍ପତିଙ୍କୁ ପଞ୍ଚମ ଘରେ, ଶନି ପ୍ରଥମ ଘରେ ଏବଂ ଦ୍ୱିତୀୟ ଘରେ ଦ୍ୱିତୀୟ ଗୃହର ପ୍ରଭୁ ଯାହା କେନ୍ଦ୍ରୀୟ ଭାବରେ ଅବସ୍ଥିତ ରହିବେ। କେତୁ ନବମ ଘରେ ରହିବେ, ଯାହା ଅନୁକୂଳ ବୋଲି ବିବେଚନା କରାଯାଏ। ଏହି ମାସରେ କ୍ୟାରିୟର ସମ୍ବନ୍ଧୀୟ ଗ୍ରହ ଶନି ଆପଣଙ୍କ ପାଇଁ ଅନୁକୂଳ ହେବାକୁ ଯାଉଛନ୍ତି, ଯେଉଁ କାରଣରୁ ଆପଣଙ୍କ ଉପରେ କାର୍ଯ୍ୟର ଚାପ ବଢ଼ିବାର ସମ୍ଭାବନା ରହିଛି। ଶନିଙ୍କର ସ୍ଥିତି ଆପଣଙ୍କ କ୍ୟାରିୟର ସମ୍ବନ୍ଧରେ ଆପଣଙ୍କର ଧୈର୍ଯ୍ୟ ଏବଂ ବୁଦ୍ଧିର ପରୀକ୍ଷା କରିପାରେ। ଆପଣଙ୍କର ବରିଷ୍ଠମାନଙ୍କ ସହିତ ଆପଣଙ୍କର ସମ୍ପର୍କ ବିଷୟରେ ସାବଧାନ ହେବା ଆବଶ୍ୟକ। ଆପଣ ନିଜର ଉଚ୍ଚପଦସ୍ଥ ବ୍ୟକ୍ତିଙ୍କ ସହିତ ଅଜ୍ଞାନୀ ଭାବରେ କଥା ହୋଇପାରନ୍ତି ଏବଂ ଏହା ସମ୍ଭବ ଯେ ଏହା ଆପଣଙ୍କ ମନରେ ଉପସ୍ଥିତ ଥିବା ଇଗୋ ହେତୁ ହୋଇପାରେ। ଏହା ବ୍ୟତୀତ ଦ୍ୱିତୀୟ ଘରେ ଶନି ସ୍ଥିତି ଯୋଗୁଁ ଏହା ମଧ୍ୟ ସମ୍ଭବ ହେବ। କେତୁଙ୍କର ସ୍ଥିତି ନବମ ଘରେ ରହିବ, ଯେଉଁଥିପାଇଁ ଆଧ୍ୟାତ୍ମିକ କାର୍ଯ୍ୟକଳାପ ପ୍ରତି ଆପଣଙ୍କର ଆଗ୍ରହ ବଢ଼ିପାରେ। ଏହି ମାସରେ ନବମ ଘରେ ଥିବା କେତୁ ଆପଣଙ୍କୁ ଅଧିକ ଭକ୍ତି ପାଇଁ ପ୍ରେରଣା କରିବେ। ଏହା ସହିତ ଆପଣ ଏହି ମାସରେ ଆପଣଙ୍କ ଜୀବନରେ ଅନେକ ବଡ଼ ଫଳାଫଳ ହାସଲ କରିବାରେ ମଧ୍ୟ ସଫଳ ହେବେ। ମୋଟ ଉପରେ ନଭେମ୍ବର 24 ମକର ରାଶିର ଲୋକଙ୍କ ପାଇଁ ଭଲ ହେବ। ଯଦି ଆପଣ ଏହି ମାସ ଦ୍ୱିତୀୟାର୍ଦ୍ଧ ପରେ କୌଣସି ପ୍ରମୁଖ ନିଷ୍ପତ୍ତି ନିଅନ୍ତି, ତେବେ ଏହା ଆପଣଙ୍କ ପାଇଁ ଅନୁକୂଳ ହେବ। ଏହି ରାଶିର ବୃଦ୍ଧ ବ୍ୟକ୍ତି, ଗର୍ଭବତୀ ମହିଳାଙ୍କୁ ଏହି ସପ୍ତାହରେ ଆପଣଙ୍କ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବାକୁ ହେବ। ଏଥିପାଇଁ ମନ ଭିତରର ଶାନ୍ତି ପାଇଁ ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ଏହା ସହିତ ଆପଣଙ୍କ ମନରେ ସକାରାତ୍ମକ ଶକ୍ତି ଆସିବ। ଏହି ମାସରେ ଆପଣ ନିଜକୁ ମାନସିକ ଚାପମୁକ୍ତ ପାଇବେ। ବୃହସ୍ପତି ପଞ୍ଚମ ଘରେ ରହିବେ, ଫଳସ୍ୱରୂପ ଆପଣଙ୍କର ସୃଜନଶୀଳ ସାମର୍ଥ୍ୟ ବୃଦ୍ଧି ପାଇବ ଏବଂ ଏଥିରୁ ଏକ ଭଲ ଲାଭ ପାଇବା ପାଇଁ ଆପଣ କିଛି ନୂତନ ଚିନ୍ତାଧାରା ବିଷୟରେ ମଧ୍ୟ ଚିନ୍ତା କରିବାକୁ ସମର୍ଥ ହେବେ। ତାପରେ ଏଥିରୁ ଆପଣ ଆର୍ଥିକ ଦୃଷ୍ଟିରୁ ସବୁଠାରୁ ବଡ଼ ଲାଭ ପାଇବାକୁ ସକ୍ଷମ ହେବେ। ଏକ ଛୋଟ ଅତିଥିଙ୍କର ଆଗମନ ବିଷୟରେ ଏକ ଖୁସି ଖବର ପରିବାରରେ ଶାନ୍ତିର ପରିବେଶ ସୁନିଶ୍ଚିତ କରିବ। ଏହା ପରିବାରର ସଦସ୍ୟଙ୍କ ମଧ୍ୟରେ ଭାଇଚାରା ମଧ୍ୟ ବଢ଼ାଇବ। ତେଣୁ ସପ୍ତାହ ଶେଷରେ ଏହି ଖୁସିକୁ ଆପଣଙ୍କ ପରିବାରର ସଦସ୍ୟଙ୍କ ସହ ପାଳନ କରିବାକୁ ପିକନିକର ଯୋଜନା କରନ୍ତୁ। ଯେଉଁମାନେ ଭାଗିଦାରୀରେ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ପରାମର୍ଶ ଦିଆଯାଇଛି ଯେ ଏହି ସମୟରେ ଆପଣଙ୍କୁ ଜିନିଷଗୁଡ଼ିକୁ ସଫା ରଖିବାକୁ କିମ୍ବା ଏକ ପ୍ରସ୍ଥାନ ରଣନୀତି ଯୋଜନା କରିବାକୁ ପଡ଼ିପାରେ, କାରଣ ଏହି ସପ୍ତାହ ଭାଗିଦାରୀ ପାଇଁ ଅଧିକ ଫଳପ୍ରଦ ହେବ। ଆପଣ ବ୍ୟବସାୟରେ ବିସ୍ତାର ଯୋଜନା କରିବାକୁ ପଡ଼ିପାରେ, କାରଣ ଏହି ମାସଟି ଭାଗିଦାରୀ ପାଇଁ ଆପଣ ବ୍ୟବସାୟରେ ବିସ୍ତାର କରିବାକୁ ଚେଷ୍ଟା କରିବେ। ଶିକ୍ଷା କ୍ଷେତ୍ରରେ ଆଶା କରିଥିବା ପରି ବହୁତ ଭଲ ପ୍ରଦର୍ଶନ କରିବେ ଏବଂ ଏହି ଅବଧି ଜୀବନରେ ଆଗକୁ ବଢ଼ିବା ପାଇଁ ପଥ ଖୋଲିବ। ଏହି ସମୟ ମଧ୍ୟରେ ଛାତ୍ରମାନେ ସେମାନଙ୍କର ଅଧ୍ୟୟନ ପ୍ରତି ଏକ ନିର୍ଦ୍ଦିଷ୍ଟ ଆଗ୍ରହର ବିକାଶ କରୁଥିବା ବେଳେ ସେମାନଙ୍କର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ହାସଲ କରିବାରେ ସଫଳ ହେବ। ପୂର୍ବ ସପ୍ତାହରେ ଅଦୃଶ୍ୟତା, ଗଣ୍ଠି ଯନ୍ତ୍ରଣା, ମୁଣ୍ଡବିନ୍ଧା ଭଳି ସମସ୍ୟା ହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅବହେଳା କରୁଥିବା ବ୍ୟକ୍ତି ଏହି ସପ୍ତାହରେ ଏକ ସୁସ୍ଥ ଜୀବନର ମହତ୍ତ୍ୱ ବୁଝି ଏହାର ଉନ୍ନତି ପାଇଁ ସମସ୍ତ ପ୍ରକାରର ଚେଷ୍ଟା କରିବେ। ଆପଣଙ୍କର ଏହି ପ୍ରୟାସକୁ ଦେଖି ଆଖପାଖର ଲୋକମାନେ ଆପଣଙ୍କ ଭଳି ହେବେ ଏବଂ ସେମାନେ ମଧ୍ୟ ଆପଣଙ୍କର ଉତ୍ସାହ ବଢ଼ାଇ ପାରିବେ। ଶନି ଦ୍ୱିତୀୟ ଘରେ ରହିବା ହେତୁ ଏହି ମାସଟି ଆର୍ଥିକ ଜୀବନର ଅବସ୍ଥା ଭଲ କୁହାଯାଇପାରିବ ନାହିଁ। ଏହି ପୁରା ମାସଟି ଆପଣଙ୍କୁ ଟଙ୍କା ସହ ଜଡ଼ିତ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଆହୁରି ମଧ୍ୟ ଏହି ସମୟ ମଧ୍ୟରେ ଆପଣ ସଞ୍ଚୟ କରିବାରେ ଅସମର୍ଥ ହେବେ, ଯେଉଁ କାରଣରୁ ମାନସିକ ଚାପ ବଢ଼ିବ। ଯଦି ଆପଣ ଚାହାନ୍ତି ପରିବାର ସଦସ୍ୟମାନେ ଏହି ସପ୍ତାହରେ ଆପଣଙ୍କୁ ଭଲ ବ୍ୟବହାର କରନ୍ତୁ, ତେବେ ଆପଣଙ୍କୁ ମଧ୍ୟ ସେହିଭଳି ବ୍ୟବହାର କରିବାକୁ ପଡ଼ିବ, କାରଣ ଏକ ସମ୍ଭାବନା ଅଛି ଯେ ଏହି ସମୟ ମଧ୍ୟରେ ପରିବାର ସଦସ୍ୟଙ୍କ ସହିତ ଆପଣଙ୍କର ଆଚରଣ ଖରାପ ହୋଇପାରେ। କିନ୍ତୁ ଏହାର ପ୍ରତିବଦଳରେ ଆପଣ ସେମାନଙ୍କ ସହିତ ସର୍ବଦା ଉନ୍ନତ ବ୍ୟବହାରିକ ପାରସ୍ପରିକ ଯୋଗଦାନ କରିବା ଉଚିତ। ଅତୀତରେ କାର୍ଯ୍ୟରେ ଥିବା ପରିସ୍ଥିତି, ଯାହାକି ଆପଣ ନିଜ ସପକ୍ଷରେ କରିବା ପାଇଁ ଅତିରିକ୍ତ କଠିନ ପରିଶ୍ରମ କରୁଥିଲେ, କେବଳ ଆପଣଙ୍କ ତରଫରୁ ଟିକିଏ ଚେଷ୍ଟା ପରେ ଏହି ମାସରେ ଆପଣଙ୍କ ସପକ୍ଷରେ ଥିବା ପରି ମନେ ହେବେ। ଏହାର ଅର୍ଥ ହେଉଛି ଯେ ଏହି ସମୟରେ ଯଦିଓ ଆପଣ ସାଧାରଣ ଅପେକ୍ଷା ଟିକେ କମ୍ କାମ କରନ୍ତି, ତେବେ ଆପଣ ଭଲ ଏବଂ ଶୁଭ ଫଳ ପାଇପାରିବେ। ଶିକ୍ଷା ଦୃଷ୍ଟିରୁ ଏହି ସପ୍ତାହରେ ଆପଣ ଏକ ବିଦେଶ ଯାତ୍ରା ମଧ୍ୟ କରିପାରିବେ। ସଂକ୍ଷେପରେ, ଏହି ମାସଟି ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପ୍ରେରଣା ଦେଉଛି। ତେଣୁ କଠିନ ପରିଶ୍ରମ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ନିଜକୁ ଏବଂ ନିଜର ପରିବାରକୁ ଗର୍ବିତ କରାନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଶନିବାର ଦିନ ବିକଳାଙ୍ଗ ଲୋକଙ୍କୁ ଅନ୍ନଦାନ କରନ୍ତୁ ଏବଂ ଓଁ ବାୟୁପୁତ୍ରାୟ ନମଃ ପ୍ରତ୍ୟେକ ଦିନ 11 ଥର ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତ ହେବ। ଏ ଥିଲା ମକର ରାଶିର ନଭେମ୍ବର ମାସିକ ରାଶିଫଳ ବିଷୟରେ। ଆପଣଙ୍କ ସହିତ ପୁଣି ଦେଖା ହେବ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।